ଖଣି କର୍ମଚାରୀଙ୍କ ବିଭିନ୍ନ ଦାବି ନେଇ ଲିଙ୍ଗରାଜ କ୍ଷେତ୍ର ମହାପ୍ରବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ। କୋଇଲା ଖଣି କର୍ମଚାରୀଙ୍କ ବିଭିନ୍ନ ସମସ୍ୟାର ଶୀଘ୍ର ସମାଧାନ ଦାବି ନେଇ ଓଡ଼ିଶା କୋଲିୟରିଜ ମଜଦୁର ସଂଘ ଲିଙ୍ଗରାଜ ଏରିଆର ସମ୍ପାଦକ ରଘୁନାଥ ସାମଲ ଆଜି ଲିଙ୍ଗରାଜ କ୍ଷେତ୍ରର ମହାପ୍ରବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଶ୍ରମିକ ସଂଗଠନର ଅନୁରୋଧ ସତ୍ତ୍ୱେ ପିସି ରେଟ୍ରୁ ଟାଇମ୍ ରେଟେଡ୍ ହୋଇଥିବା ଶ୍ରମିକମାନଙ୍କ ବକେୟା ଏରିୟର ପ୍ରଦାନ କରାଯିବା, ଅଣକର୍ମଚାରୀ ଓ ରାଜ୍ୟ ପ୍ରଶାସନିକ କର୍ମଚାରୀଙ୍କୁ ଯୋଗାଇ ଦିଆଯାଉଥିବା କ୍ୱାର୍ଟର ସଂଖ୍ୟା, କ୍ୱାର୍ଟର ଭଡ଼ା, ବିଦ୍ୟୁତ୍ ଭଡ଼ା ବାବଦ ଆଦାୟ ବିବରଣୀ ପ୍ରଦାନ, କର୍ମଚାରୀଙ୍କ ପ୍ରତିନିଧିତ୍ୱ କରୁଥିବା କାର୍ଯ୍ୟକର୍ତ୍ତାଙ୍କ ପଦବୀରେ ସୁଧାର ଆଣିବା, ଓଭରମ୍ୟାନ୍ ଜିତେନ୍ଦ୍ର କୁମାର ବିଶ୍ୱାଳଙ୍କୁ ବଣ୍ଟନ ହୋଇଥିବା କ୍ୱାର୍ଟର ପ୍ରଦାନ, ସିନିୟର ଡମ୍ପର ଅପରେଟର ବାବୁଲି ବେହେରାଙ୍କ ବକେୟା ଏରିୟରକୁ ଶୀଘ୍ର ପ୍ରଦାନ କରାଯିବା ଦାବି ନେଇ ସେ ଏହି ଅନଶନ କରୁଛନ୍ତି। ଏଥିରେ ତାଙ୍କୁ ଓଡ଼ିଶା କୋଲିୟରିଜ ମଜଦୁର ସଂଘ ଲିଙ୍ଗରାଜ ଏରିଆର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ସମର୍ଥନ ଜଣାଇଛନ୍ତି। ବିଗତ କିଛି ମାସ ହେବ ଲିଙ୍ଗରାଜ କ୍ଷେତ୍ରର ମହାପ୍ରବନ୍ଧକ ଆର୍.କେ. ରାଜୁ ଶ୍ରମିକ ସଂଗଠନଗୁଡ଼ିକୁ କୌଣସି କାର୍ଯ୍ୟରେ ସହଯୋଗ କରୁନଥିବା ତଥା କିଛି ତଥ୍ୟ ଦେଉନଥିବା ଶ୍ରୀ ସାମଲ ଅଭିଯୋଗ କରିଛନ୍ତି।